ସରକାର ଆମ କଥା ଟିକେ ବୁଝନ୍ତୁ, ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ପିଲା ଛୁଆଙ୍କୁ ଟିକେ ଚାହାନ୍ତୁ। ଆମେ କିପରି ଦୁଃଖ କଷ୍ଟରେ ରହୁଛୁ, ଏଣୁ ଆମ କଥା ଟିକେ ଶୁଣନ୍ତୁ ସରକାର। ସମାଜରେ ସବୁ ବର୍ଗର ଲୋକଙ୍କ ଦୁଃଖ ବୁଝିଛନ୍ତି, ହେଲେ ଆମକୁ ଅଣଦେଖା କରାଯାଉଛି କ'ଣ ପାଇଁ? ଆମ ବର୍ଗର ଲୋକଙ୍କ ଯୋଗୁଁ ଏ ରାଜ୍ୟ ଚାଲିଛି, କିନ୍ତୁ ଆମେ ଯେଉଁଦିନ ଆମ ହାତ ବନ୍ଦ କରିଦେବୁ ସେଦିନ ଏ ରାଜ୍ୟ ସ୍ଥାଣୁ ହୋଇଯିବ। ଏଭଳି କୋହଭରା କଣ୍ଠରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ କହିଛି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଢେଙ୍କାନାଳ ଡ୍ରାଇଭର ସଂଘର ସଭାପତିଙ୍କ ନିର୍ଦ୍ଦେଶରେ ଭୁବନ ଡ୍ରାଇଭର ସଂଘର ସମସ୍ତ ସଭ୍ୟମାନେ ଏକ ବିରାଟ ବଡ଼ ମୋଟର ସାଇକେଲ ରାଲି ଭୁବନ ପରିକ୍ରମା କରି ଭୁବନର ଚଣ୍ଡୀ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ସେମାନଙ୍କର ଦୁଃଖ ଦାବି ଥିଲା କି ରାଜ୍ୟର ସମସ୍ତ ଡ୍ରାଇଭର ଭାଇଙ୍କ ପାଇଁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ସମସ୍ତଙ୍କ ପରି ଆମର ଭତ୍ତା କରାଯାଉ। ଗାଡ଼ି ଚଳାଇଲେ ରାସ୍ତାଘାଟରେ ଅଟକାଇ ପୋଲିସ ଓ ପବ୍ଲିକ ବିନା କାରଣରେ ମାରଧର କରୁଛନ୍ତି, ସେଥିପ୍ରତି ସରକାର କିଛି ପଦକ୍ଷେପ ନିଅନ୍ତୁ। ତେବେ ଏଭଳି ଅନେକ ଦାବି ଅଛି। ଯଦି ସରକାର କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
କିନ୍ତୁ ଆକ୍ଚୁଆଲି ଆମର ଓଡ଼ିଶା ଭିତର ଯେଉଁ ଡ୍ରାଇଭର ଭାଇମାନଙ୍କର ଯେଉଁ ଭଳିଆ ନିବେଦନ ରହିଛି, କିନ୍ତୁ ଆପଣମାନେ ସେଠି ଚୁପଚାପ ଶୋଇଛନ୍ତି କ'ଣ ପାଇଁ? ଯେ ଏଇଥିପାଇଁ ଯେ ମୋର ନିବେଦନ କରୁଛି, ମୁଁ ଆଜ୍ଞା ଜଣେ ବହୁତ ଏଜୁକେସନ୍ ଲାଇନ୍ରେ ଯାଇଥିଲି, ବାଧ୍ୟ ହେଇକି ମୁଁ ଡ୍ରାଇଭିଂ ଲାଇନ୍ ପଶିଲି କମ୍ପାନୀ ଚାକିରି ଛାଡ଼ିଲା ପରେ। କିନ୍ତୁ ଆମେ ଦେଖୁଛୁ କରୋନା ମହାମାରୀ ଭିତରେ ଆମର ଡ୍ରାଇଭର ଭାଇମାନେ ଯେଉଁ ଭଳିଆ କଷ୍ଟ ମେହନତ କରୁଛନ୍ତି। ମୁଁ ଆଜ୍ଞା ନିଜେ ଯାଇକି ବି ଆଠଗଡ଼ ଯାଇଥିଲି, ଖାଇବା ପିଇବା ନାହିଁ, କିଛି ନାହିଁ ଆଜ୍ଞା, ପଲିଥିନରେ ନେଇକି ଯେଉଁ ଭଳିଆ ହନ୍ତସନ୍ତ ହେଇଛୁ ଆମେ ନିଜେ ଅନୁଭବ କରୁଛୁ। ଡ୍ରାଇଭର ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ମିଡ଼ିଆ ଭାଇମାନେ ଟୁ ନଗେଇକି ସାଂସଦମାନେ, ଯେଉଁମାନେ ଆମର ବିଜେଡ଼ି ସରକାର ଯିଏକି ଓଡ଼ିଶାରେ ରାଜନୀତି କରୁଛନ୍ତି, କୌଣସି ବି କିଛି କରୁନାହାନ୍ତି। ତେଣୁ ଆମେ ଗୋଟିଏ ଜିନିଷ ଚିନ୍ତା କରୁଛୁ ଯେ ସବୁ ଜିନିଷରେ ଆମର ଡ୍ରାଇଭର ଭାଇ ହିଁ ଦରକାର। ଗୋଟେ SP ଗାଡ଼ି ଗଲେ ଡ୍ରାଇଭର ଦରକାର, ଗୋଟେ ଥାନା ଗାଡ଼ି ଗଲେ ଡ୍ରାଇଭର ଦରକାର, ଆମ୍ବୁଲାନ୍ସ ଗଲେ ଡ୍ରାଇଭର ଦରକାର, କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଡ୍ରାଇଭର ଦରକାର, ଆଳୁ ପିଆଜ ଟାଣିଲେ ଡ୍ରାଇଭର ଦରକାର। ଯେ ଭାଇମାନଙ୍କ ପାଇଁ କରୁଛେ କିଏ? ଆପଣଙ୍କର ଆମର ଦାବି ଆଜ୍ଞା ରହୁଛି ଯେ ଭାଇମାନଙ୍କର ଯେଉଁ ଭଳିଆ ଆମର ଲାଇସେନ୍ସ ରହିଛି, ଭଲମନ୍ଦ ରହିଛି, ତେଣୁ ଆମେ ଯେଉଁ ଭଳିଆ ମେହନତ କରୁଛୁ, ସବୁକିଛି କରୁଛୁ, ଯେ ଗଭର୍ଣ୍ଣମେଣ୍ଟ ସରକାର, ଆମର ଓଡ଼ିଶା ସରକାର କିଛି କରନ୍ତୁ, ଆମମାନଙ୍କ ପାଇଁ କିଛି କଲେ ଆମେ ବହୁତ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବୁ। ଆମେ ବାଧ୍ୟ ହେଇକି ଡ୍ରାଇଭର ମହାସଂଘ ଆମର ହଜାର ହଜାର ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଓଡ଼ିଶା ମହାସଂଘର ଆମେ ସମସ୍ତେ ଏକତ୍ରିତ ହେଇକି ରାସ୍ତା ଉପରକୁ ଓହ୍ଲାଇବୁ। ଗାଡ଼ି ବିଲକୁଲ ଷ୍ଟେରିଂ କେହି ଧରିବେନି, ଆଉ ସେ ଯିଏ ଧରିବ ତା ବ୍ୟବସ୍ଥା ଆମେ ସମସ୍ତେ କରିବାକୁ ତୟାର ଅଛୁ।
ଆମର ଦାବି ହେଲା ସରକାରଙ୍କ ପାଖରେ ସମସ୍ତଙ୍କ ପାଇଁ ସବୁ ପ୍ୟାକେଜ ଘୋଷଣା କରୁଛନ୍ତି। ଏ ସମାଜରେ କ'ଣ ଡ୍ରାଇଭରମାନଙ୍କ ପାଇଁ କିଛି ଘୋଷଣା ନାହିଁ, କିଛି ପ୍ୟାକେଜ ନାହିଁ? ଏ କରୋନା ମହାମାରୀରେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନେ ସବୁଠିକି ପରିବହନ ମାନେ ଆଳୁ ଚାଉଳ, ପନିପରିବା, କପଡ଼ା, ମେଡ଼ିସିନ, ଅକ୍ସିଜେନ୍ ସବୁଠିକି ନେଲେ। ସେମାନଙ୍କୁ ତ କରୋନା ଯୋଦ୍ଧା କରିପାରିଲେ ନାହିଁ। ସେଥିପାଇଁ ଆମ ମନ ଦୁଃଖ ବି ହେଉନି। ଆମର ସରକାର ପାଖରେ ଦାବି ଆମେ ରଖିବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମର ଯେଉଁ ଲାଇସେନ୍ସଟି ସରକାର ଦେଇଛନ୍ତି, ଆମେ ଲାଇସେନ୍ସଟି ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମେ ଘରୁ ଆଣିନୁ। ସେ ଲାଇସେନ୍ସ ଉପରେ ଗୋଟେ ଭତ୍ତା ପ୍ରଦାନ କରାଯିବ ଆମକୁ। ଯେଉଁ 30 ବର୍ଷ କି 40 ବର୍ଷ ଆମେ ଗାଡ଼ି ଚଲାଉଛୁ, ତାପରେ ଯେଉଁ ଭାଇମାନେ ଘରେ ବସି ସେ ଲାଇସେନ୍ସର ଆଉ କିଛି ମାନ୍ୟତା ରହୁନି। ସେଥିପାଇଁ ଗୋଟେ ଭତ୍ତା ଦରକାର। ଆକ୍ସିଡେଣ୍ଟ କେସ୍ରେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦରକାର। ଗଭର୍ଣ୍ଣମେଣ୍ଟ ପାଇଁ ଯେମିତି ପ୍ୟାକେଜ ଆପଣମାନେ ଘୋଷଣା କରୁଛନ୍ତି, ସରକାର ମରିଗଲା ପରେ କି କିଛି ଗୋଟେ ହେଇଗଲେ ତାଙ୍କୁ ନେଇକି ସହାୟତା, ତାଙ୍କ ପନିପରିବା ସବୁ ଚଳାଉଛନ୍ତି, ପରିବାର ଚଳାଉଛନ୍ତି। ଆମ ଡ୍ରାଇଭରମାନଙ୍କ ପାଇଁ କାହିଁକି ନାହିଁ ସାହାଯ୍ୟ? ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ ସବୁ କରୁଛି, ଜନ୍ମଠୁ ମୃତ୍ୟୁ ଯାଏ ସବୁ କରୁଛି ଡ୍ରାଇଭର। କାହିଁକି ଏ ଅସମ୍ମାନ ଆମକୁ? ଆମର ମୁଖ୍ୟ ଦାବି ରହିଲା, ଆମର ଆକ୍ସିଡେଣ୍ଟ ମଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ। ରାସ୍ତାଘାଟରେ କିଛି ଡ୍ରାଇଭର ଭାଇମାନଙ୍କୁ ଯିଏ ପବ୍ଲିକ ହାତ ଲଗେଇ ଦେଉଛି ତା ପାଇଁ କିଛି ଆକ୍ସନ୍ ନିଆଯାଉ। ଆଉ ଗୋଟେ ଦାବି ମୋର ରହିଲା, ଏ ଡ୍ରାଇଭର ଭାଇମାନେ ବହୁତ ଦୁଃଖରେ ଆଜ୍ଞା ଚଳୁଛନ୍ତି, ଏବେ 2 ବର୍ଷ ହେଲା ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କ ପ୍ରତି ସରକାର ଟିକେ ନିଦ ହୁଅନ୍ତୁ ଆଜ୍ଞା, ନିଦ ଭାଙ୍ଗନ୍ତୁ। ଯଦି ସରକାର ଆମ ଦାବି ନ ମାନନ୍ତି, ଆଗାମୀ ଦିନରେ ଚେତାବନୀ ଦେବୁ, ସରକାର ଆପଣ ଶୁଣି ନିଅନ୍ତୁ, ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ପ୍ରସ୍ତୁତ। ଆପଣମାନେ ସେତେବେଳେ ସମ୍ଭାଳିବେ ଆମକୁ।